ସାରସ୍ୱତ ପ୍ରଣାମ। ଜ୍ଞାନପ୍ରକାଶ କବିତା ଆସରରେ ମୋତେ ସାମିଲ କରିଥିବାରୁ, ମୋତେ ସ୍ଥାନିତ କରିଥିବାରୁ ଆୟୋଜକମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଓ କୃତଜ୍ଞତା ଜ୍ଞାପନ କରୁଛି। ମୋ କବିତାର ଶୀର୍ଷକ ହେଉଛି ସ୍ୱାଧୀନ ଭାରତ। ସ୍ୱାଧୀନ ମୋ ଦେଶ, ସ୍ୱାଧୀନ ମୋ ଭୂଇଁ, ସ୍ୱାଧୀନ ଆମ ଜୀବନ। ସ୍ୱାଧୀନତା ପାଇଁ ଲଢ଼ିଛି ଶହୀଦ, ଦେଇଛି ନିଜ ଜୀବନ। ଆମରି ଆଖିରେ ନିଦ ଭରି ଦେଇ ଅନିଦ୍ରାରେ କାଟି ରାତି, ସୀମାନ୍ତରେ ଜଗି ଦେଶ ରକ୍ଷା କରି ଶତ୍ରୁକୁ ଦେଖାଇ ଛାତି। ଆମେ ତ ନାଉରୀ ନାବରେ ଆମରି, ଆମେ ତ ନାଉରୀ ନାବରେ ଆମରି, ଚଳାଇ ଦେଶ ଆମରି। ଶାନ୍ତି ମୈତ୍ରୀ ପ୍ରୀତି ସ୍ନେହ ମମତା ହୃଦୟ ରହିଛି ଭରି। ସରଳ ଜୀବନ ଉଚ୍ଚ ଅଟେ ମନ, ଚିର ଭାରତ ଭୂଷଣ। ଇତିହାସ ପୃଷ୍ଠା କହିଦିଏ ନିଷ୍ଠା, ବୀରଗାଥା ଓ ପୋଷଣ। ଠାକୁର ଘରରୁ ପୋଥି ପୁରାଣରୁ ଧୂଳି ତ ଝଡ଼ା ହୋଇଛି। ମହ ମହ ବାସ ସଭିଙ୍କ ନିବାସ ପ୍ରବାସୀ ଘରକୁ ଫେରିଛି। ମାଟି ମୋହେ ଆଜି ମାଟି ମଗ୍ନା ସାଜି ସଭିଙ୍କର ପ୍ରିୟ ଭାରତ। କରନ୍ତି ଶପଥ କରିବେ ଭାରତ ଆତ୍ମନିର୍ଭରଶୀଳତ। ଫର ଫର ହୋଇ ତ୍ରିରଙ୍ଗା ଉଡ଼ଇ ଗାଇ ଗୀତ ସଂହତିର। ଶପଥ କରିବା ଟେକ ତ ରଖିବା ଆମେ ଭାରତ ମାତାର। ଗାନ୍ଧୀ ନୀତି ଧରି ଅହିଂସା ଆଦରି ବିଶ୍ୱ ଭ୍ରାତୃତ୍ୱର ଗାନ କରି ଧାବମାନ ପ୍ରଗତି ସ୍ୟନ୍ଦନ, ବଢ଼ାଇବା ଜାତି ମାନ, ବଢ଼ାଇବା ଜାତି ମାନ। ଧନ୍ୟବାଦ।
ନମସ୍କାର। ସ୍ୱାଧୀନତା ଦିବସ ଉପଲକ୍ଷେ ମାସିକ ଶିକ୍ଷାଧର୍ମୀ ପତ୍ରିକା ଜ୍ଞାନପ୍ରକାଶର ଉଦ୍ୟମକୁ ସାଧୁବାଦ ଜଣାଇ ମୁଁ ଆରମ୍ଭ କରୁଛି ମୋର କବିତା ସ୍ୱାଧୀନତା। ଆସନ୍ତୁ ଶୁଣିବା ସ୍ୱାଧୀନତା। ସ୍ୱାଧୀନତା ଦିବସରେ ତ୍ରିରଙ୍ଗା ଉଡ଼ାଇଲେ, ଭାଷଣ ମାରିଲେ, ସ୍ୱାଧୀନତା ଦିବସରେ ତ୍ରିରଙ୍ଗା ଉଡ଼ାଇଲେ, ଭାଷଣ ଶୁଣିଲେ, ଜାତୀୟ ସଙ୍ଗୀତ ଗାନ କଲେ ଓ ସଭା ସମିତିରେ ଯୋଗ ଦେଲେ ଦିବସ ପାଳନର ଯଥାର୍ଥତା ହୁଏନି। ବରଂ ଏହି ସୁଯୋଗର ସଦ୍ବ୍ୟବହାର ହିଁ ଭବିଷ୍ୟତର ଆହ୍ୱାନ। ବରଂ ଏହି ସୁଯୋଗର ସଦ୍ବ୍ୟବହାର ହିଁ ଭବିଷ୍ୟତର ଆହ୍ୱାନ। ସମସ୍ୟାକୁ ଗ୍ରହଣ କରିବା ଆମର କର୍ତ୍ତବ୍ୟ। ସ୍ୱାଧୀନତାର ଅର୍ଥ ନୁହେଁ ଆରାମ, ବିଶ୍ରାମ କି ଆନନ୍ଦ। ସ୍ୱାଧୀନତାର ଅର୍ଥ ନୁହେଁ ଆରାମ ବା ବିଶ୍ରାମ କି ଆନନ୍ଦ, ବରଂ ଦାୟିତ୍ୱବୋଧତା, ନେଇଥିବା ସଂକଳ୍ପ ଓ ଶପଥର ପୂରଣ, ନେଇଥିବା ସଂକଳ୍ପ ଓ ଶପଥର ପୂରଣ, ଦାରିଦ୍ର୍ୟ, ଅଜ୍ଞାନ ଓ ବ୍ୟାଧି ଦୂରୀକରଣ, ଅଖଣ୍ଡ ଭାରତ ଓ ଭାରତ ମାତାର ସେବା, ଅଖଣ୍ଡ ଭାରତ ଓ ଭାରତ ମାତାର ସେବା, ଶାନ୍ତି ଓ ସମୃଦ୍ଧି, ଶାନ୍ତି ଓ ସମୃଦ୍ଧି, ମୁକ୍ତ ଓ ଶୃଙ୍ଖଳିତ ମାନବିକତା, ପ୍ରତିଜ୍ଞାବଦ୍ଧତା, କର୍ମତତ୍ପରତା ଓ ଅଙ୍ଗୀକାରବଦ୍ଧତା ଏକାନ୍ତ କାମ୍ୟ। ପ୍ରତିଜ୍ଞାବଦ୍ଧତା, କର୍ମତତ୍ପରତା ଓ ଅଙ୍ଗୀକାରବଦ୍ଧତା ଏକାନ୍ତ କାମ୍ୟ। ଗଣତାନ୍ତ୍ରିକ ଓ ପ୍ରଗତିଶୀଳ ରାଷ୍ଟ୍ର, ଗଣତାନ୍ତ୍ରିକ ଓ ପ୍ରଗତିଶୀଳ ରାଷ୍ଟ୍ର ଓ ସର୍ବୋପରି ସ୍ୱାଧୀନତାକୁ ଆମ ହାତରେ ଅର୍ପଣ କରିଥିବା, ଓ ସର୍ବୋପରି ସ୍ୱାଧୀନତାକୁ ଆମ ହାତରେ ଅର୍ପଣ କରିଥିବା ପୂର୍ବସୂରୀଙ୍କୁ ଭକ୍ତିପୂତ ପ୍ରଣାମ ଓ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି।
ନମସ୍କାର। ସ୍ୱାଧୀନତା ଦିବସ ଉପଲକ୍ଷେ ଆୟୋଜିତ କବିତା ଆସରରେ ମୁଁ ଜ୍ଞାନପ୍ରକାଶ ଚ୍ୟାନେଲ ତରଫରୁ ମାନମୟୀ ରଥ। କବିତା ସନ୍ଦେଶ। ପିଲାଏ, ତୁମେ ତୁମର ସୂର୍ଯ୍ୟୋଦୟ, ତୁମେ ହିଁ ଉଜ୍ଜଳ ସକାଳ। ତୁମେ କାହାର ପୁଞ୍ଜି ନିବେଶ ନୁହଁ, କେହି ମାଲିକ ନୁହେଁ ତୁମର। ତୁମେ ତୁମର ବାଦ୍ୟଯନ୍ତ୍ର, ନିଜେ ନିଜର ଧ୍ରୁପଦ ମହ୍ଲାର। ଆମେ କେବଳ ଚିହ୍ନାଇ ଦେବା କଥା କେଉଁ ତାରରୁ ବାହାରେ କେଉଁ ସ୍ୱର। ତେଣିକି ତୁମ କଥା, ତୁମେ କେମିତି ତୋଳିବ ଝଙ୍କାର। ବର୍ଷ ବର୍ଷ ଧରି ଗଢ଼ିବା ବାହାନାରେ ଆମେ ତୁମକୁ ଭାଙ୍ଗିଛୁ, ସମ୍ପାଦିଛୁ, ପକେଇବାକୁ ଚାହିଁଛୁ ଆପଣା ଛାଞ୍ଚରେ। ବାଧ୍ୟ କରିଛୁ ଚାଲିବା ଲାଗି ଆମ ଆବିଷ୍କୃତ ବାଟରେ। ଲଦି ଦେଇଛୁ ଆଦର୍ଶ ଓ ଆକାଂକ୍ଷାର ବୋଝ ତୁମ ସ୍ୱଚ୍ଛ ଓ କୋମଳ ମନରେ। ପିଲାଏ, ସ୍ୱାଧୀନତା ନୁହେଁ ସ୍ୱେଚ୍ଛାଚାର, ସ୍ୱାଧୀନତା ନୁହେଁ ସ୍ୱେଚ୍ଛାଚାର, ଦାୟିତ୍ୱ ହିଁ ତାର ଅସଲ ଗୁମର। ଏତିକି ବୁଝି ଦେଶର ବଗିଚାରୁ ତୋଳ ମୁକ୍ତିର ଫୁଲ। ପିଲାମାନେ, ପାରୁଛ ତ ଭାଙ୍ଗି ଦିଅ ପଞ୍ଜୁରୀ। ଶୁଣ ଆକାଶର ନିମନ୍ତ୍ରଣ, ବିଶ୍ୱାସ ଦିଅ ଡେଣାରେ। ପିଲାଏ, ବାହାରି ଆସ ସର୍ବବ୍ୟାପୀ ଶିକୁଳା ଛିଣ୍ଡାଇ, ନିଜ ବାଟ ଆବିଷ୍କାର କର ନିଜ ପାଦର ଶକ୍ତିରେ। ନିଜ ବାଟ ଆବିଷ୍କାର କର ନିଜ ପାଦର ଶକ୍ତିରେ। ଧନ୍ୟବାଦ।
ନମସ୍କାର, ମୁଁ ପ୍ରତିଭା ସାହୁ, ବଇଣ୍ଡା, ଜିଲ୍ଲା ଅନୁଗୁଳ। ଶିକ୍ଷାଧର୍ମୀ କାର୍ଯ୍ୟକ୍ରମ ଜ୍ଞାନ ପ୍ରକାଶର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ତାଙ୍କର ଏହି ମହାନ କାମ ପାଇଁ ମୁଁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଆସନ୍ତୁ ଶୁଣିବା ମୋର ସ୍ୱରଚିତ କବିତା ଫର ଫର ଉଡ଼େ ତ୍ରିରଙ୍ଗା। ଫର ଫର ଉଡ଼େ ତ୍ରିରଙ୍ଗା। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଏଇ ଆମ ଦେଶ ଭାରତ। ଶାନ୍ତି ମୈତ୍ରୀ ପ୍ରୀତି ଥାଏ ଯହିଁ, ଶାନ୍ତି ମୈତ୍ରୀ ପ୍ରୀତି ଥାଏ ଯହିଁ, ନୀତି ଅହିଂସା ଓ ସତ୍ୟ, ନୀତି ଅହିଂସା ଓ ସତ୍ୟ। ଆସରେ ଆସ ପାଳିବା ଆମେ ସ୍ୱାଧୀନତାର ଜନ୍ମଦିନ, ଆସରେ ଆସ ପାଳିବା ଆମେ ସ୍ୱାଧୀନତାର ଜନ୍ମଦିନ। ତ୍ରିରଙ୍ଗ ପତାକା ଫର ଫର ଉଡ଼ାଇ ଗାଇବା ଗୀତ ଜନଗଣ ମନ, ଗାଇବା ଗୀତ ଜନଗଣ ମନ। ଗାନ୍ଧୀ ଜବାହର ସୁଭାଷ ଆଦି ମହାପୁରୁଷଙ୍କ ପାଇଁ, ଗାନ୍ଧୀ ଜବାହର ସୁଭାଷ ଆଦି ମହାପୁରୁଷଙ୍କ ପାଇଁ ଦେଶ ପାଇଛି ରେ ସ୍ୱାଧୀନତା, ତାଙ୍କୁ ତ ଭୁଲିବା ନାହିଁ, ତାଙ୍କୁ ତ ଭୁଲିବା ନାହିଁ। ସ୍ୱାଧୀନ ଦେଶର ସନ୍ତାନ ଆମେ ସଭିଏ ଏଠି ଭାଇ ଭାଇ, ସ୍ୱାଧୀନ ଦେଶର ସନ୍ତାନ ଆମେ ସଭିଏ ଏଠି ଭାଇ ଭାଇ। ହାତକୁ ହାତ ମିଶାଇ ଆମେ ଦେଶକୁ ନେବା ଆଗେଇ, ହାତକୁ ହାତ ମିଶାଇ ଆମେ ଦେଶକୁ ନେବା ଆଗେଇ। ଜାତୀୟ ପତାକା ଅଟଇ ଆମର କମଳା ଧଳା ଶାଗୁଆ, ଜାତୀୟ ପତାକା ଅଟଇ ଆମର କମଳା ଧଳା ଶାଗୁଆ। ଶତ୍ରୁ କବଳରୁ କରିବା ସଦା ରକ୍ଷା, ଆମ ଦେଶ ହବ ଆଗୁଆ, ଆମ ଦେଶ ହବ ଆଗୁଆ। ଅତୀତ ସ୍ମୃତିକୁ ପକାଇ ମନେ, ଅତୀତ ସ୍ମୃତିକୁ ପକାଇ ମନେ ଗାଇବା ଜାତୀୟ ସଙ୍ଗୀତ। ବନ୍ଦେ ମାତରମ୍ ସ୍ଲୋଗାନରେ ଆମ, ବନ୍ଦେ ମାତରମ୍ ସ୍ଲୋଗାନରେ ଆମ ହସିବ ଦେଶ ଭାରତ, ହସିବ ଦେଶ ଭାରତ। ଫର ଫର ହୋଇ ମୁକ୍ତ ଗଗନରେ, ଫର ଫର ହୋଇ ମୁକ୍ତ ଗଗନରେ ଉଡ଼େରେ ତ୍ରିରଙ୍ଗା, ଉଡ଼େରେ ତ୍ରିରଙ୍ଗା। ଯହିଁ ହିମାଳୟ ଠାରୁ କନ୍ୟାକୁମାରୀ, ଯହିଁ ହିମାଳୟ ଠାରୁ କନ୍ୟାକୁମାରୀ, ଦେଶରେ ବହେ ଗଙ୍ଗା, ଦେଶରେ ବହେ ଗଙ୍ଗା। ଧନ୍ୟବାଦ।
ସମସ୍ତ ସାରସ୍ୱତ ପ୍ରତିଭାମାନଙ୍କୁ ମୋ ତରଫରୁ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ କ୍ଷଣପ୍ରଭା ମହାନ୍ତି, ଭୁବନେଶ୍ୱରରୁ ଏହି କବିତା ଆସରରେ ଆପଣମାନଙ୍କ ସହ। ମୋ କବିତାର ଶୀର୍ଷକ ସ୍ୱାଧୀନତା ଦିବସ। ଏ ମାଟିର ଫିରିଙ୍ଗି ଶୋଷଣ ଶାସନ ବୁକୁଫଟା ଚିତ୍କାର ଉପରେ ଗର୍ଜୁଥିଲା ଲାଠି ଗୁଳି ଆଉ ବିଧ୍ୱଂସୀ କମାଣ। ଭସ୍ମ ହେଉଥିଲା କେତେ ଯେ ଆୟୁଷ, ଭସ୍ମ ହେଉଥିଲା କେତେ ଯେ ଆୟୁଷ। ଦେଶପ୍ରେମ ସ୍ୱର କିନ୍ତୁ ନଥିଲା ବିବଶ। ବର୍ବରତା ଅହଙ୍କାର ବିନା କାହିଁ ଶାସନର ସ୍ଥିତି? ବର୍ବରତା ଅହଙ୍କାର ବିନା ନାହିଁ ଶାସନର ସ୍ଥିତି। ତାଜା ରକ୍ତେ ଭିଜୁଥିଲା ଏ ନିରୀହ ମାଟି। ମାଟିକୁ ଫଟାଇ ଅହିଂସା ହୋଇଥିଲା ଦ୍ରୁମ। ଭାରତ ଛାଡ଼, ବିଦେଶୀ ବର୍ଜନ, ସତ୍ୟାଗ୍ରହ ଆଇନ ଅମାନ୍ୟ ଥିଲା ମନ୍ତ୍ର ଦେଶପ୍ରେମ। ସାବରମତୀ ସନ୍ଥର ବେସାଲିସ ପାଦ, ସାବରମତୀ ସନ୍ଥର ବେସାଲିସ ପାଦ, ଏ ଜାତି ମିଳାଇ ଦେଲା ଜୟ ହିନ୍ଦ ନାଦ। ମୁକତି ନିଶାରେ ଏ ଜାତି ହୋଇଲା ଉତ୍ତାଳ, ଫାଶୀ ଖୁଣ୍ଟ କଳାପାଣି ବନ୍ଧୁକର ନଳ। ପରାଜିତ କରିଥିଲା ଏ ଜାତି ଦୁର୍ବଳ, ଶ୍ଵେତାଙ୍ଗର ଜ୍ୟାକ୍ରମେ ହେଲା ଟଳମଳ, ଶ୍ଵେତାଙ୍ଗର ଜ୍ୟାକ୍ରମେ ହେଲା ଟଳମଳ। ତ୍ରିରଙ୍ଗା ଉଡ଼ିଲା, ତ୍ରିରଙ୍ଗା ଉଡ଼ିଲା ନିର୍ଭୟ ଦେଖାଇ ତା ବଳ। ସାତ ଦଶନ୍ଧି ଉଡ଼ି ଗର୍ବର ନିଶାଣ, ସାତ ଦଶନ୍ଧି ଉଡ଼ି ଗର୍ବର ନିଶାଣ, ଲାଗେ ସତେ ସ୍ୱପ୍ନ ତା କାନ୍ତିର ବିବର୍ଣ୍ଣ। ହେ ତ୍ରିରଙ୍ଗା, ତୁମକୁ ସଲାମ ସଲାମ, ହେ ତ୍ରିରଙ୍ଗା, ତୁମକୁ ସଲାମ ସଲାମ। ସତ୍ୟମେବ ଜୟତେ ପଥେ ନିଅନା ବିରାମ, ସତ୍ୟମେବ ଜୟତେ ପଥେ ନିଅନା ବିରାମ। ଜୟ ହିନ୍ଦ।
ନମସ୍କାର। ଜ୍ଞାନ ପ୍ରକାଶ ତରଫରୁ ଆୟୋଜିତ ସ୍ୱାଧୀନତା ଦିବସ ସମ୍ପର୍କିତ କବିତା ପାଠୋତ୍ସବକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋର କବିତାର ଶୀର୍ଷକ ହେଉଛି ସ୍ୱାଧୀନତା ଦିବସ ଆସୁଛି। ପୁଣି ଥରେ ସ୍ୱାଧୀନତା ଦିବସ ଆସୁଛି। 73 ବର୍ଷର ଗୌରବମୟ ଗାଥା ବଖାଣି ବଖାଣି ଆସୁଛି। 300 ବର୍ଷର କଳଙ୍କମୟ ଇତିହାସକୁ ରୋମନ୍ଥନ କରି କରି ଆସୁଛି। ସ୍ୱାଧୀନତାର ମନ୍ତ୍ର ଗାଇ ଗାଇ ଆସୁଛି। ହେଇ ପୁଣି ଥରେ ସ୍ୱାଧୀନତା ଦିବସ ଆସୁଛି। ସୁଭାଷ ଚନ୍ଦ୍ରଶେଖର, ଭଗତ ସିଂ, ସୁରେନ୍ଦ୍ର ସାଏ ଆଦି ସହସ୍ର ବୀରଙ୍କ ବୀରତ୍ୱ ଓ ଶୌର୍ଯ୍ୟର ତିଳକ ନେଇ ଆସୁଛି। ଲାଲ ବାଲ ପାଲ, ଗୋଖଲେ, ରାନାଡେଙ୍କ ଦେଶପ୍ରେମ, ବାଗ୍ମିତା ଓ ପ୍ରଜ୍ଞାକୁ ନେଇ ଆସୁଛି। ଗାନ୍ଧୀ, ଗୋପବନ୍ଧୁ, ପଟେଲ, ନେହେରୁଙ୍କ ତ୍ୟାଗ, ସଂଗ୍ରାମ ଓ ଆଦର୍ଶକୁ ନେଇ ଆସୁଛି। ହେଇ ପୁଣି ଥରେ ସ୍ୱାଧୀନତା ଦିବସ ଆସୁଛି। ସୁଖୀ ମଣିଷକୁ ଦୁଃଖର ସ୍ମୃତି ଆମୋଦିତ କରେ। ସ୍ୱାଧୀନ ଜାତିକୁ ଶହୀଦର ଗାଥା ଆମୋଦିତ କରେ। ସୁଖୀ ମଣିଷକୁ ଦୁଃଖର ସ୍ମୃତି ଆମୋଦିତ କରେ, ସ୍ୱାଧୀନ ଜାତିକୁ ଶହୀଦର ଗାଥା ଆମୋଦିତ କରେ। କିନ୍ତୁ ନା ମଣିଷ ଦୁଃଖ ଚାହେଁ, ନା ଜାତି ଶହୀଦ ଚାହେଁ। ଏକ ଶହୀଦ ସ୍ୱାଧୀନ ଜାତିର ରକ୍ତକୁ ପରଖି ପରଖି ସ୍ୱାଧୀନତା ଦିବସ ଆସୁଛି। ହେଇ ପୁଣି ଥରେ ସ୍ୱାଧୀନତା ଦିବସ ଆସୁଛି। ଏ ଜାତିର ରକ୍ତରେ ସ୍ୱାର୍ଥପରତା, ପରଶ୍ରୀକାତରତା, ସୁବିଧାବାଦିତାର କୀଟାଣୁ ଭରି ରହିଛି। ଏ ଜାତିର ଦେହରୁ ଲୁଟେରାଙ୍କ ସ୍ୱେଦଗନ୍ଧ ଆସୁଛି। କରୋନା କବଳିତ କୋଟି କୋଟି କରୁଣ ମଣିଷର କାନ୍ଦକୁ ବିକ୍ରି କରି କର୍ମ ପ୍ରବଣତାର ବାଷ୍ଫୋଟ ମାରିବାର କଳାକୁ ଦେଖି ଦେଖି ଆସୁଛି। କରୋନା କବଳିତ କୋଟି କୋଟି କରୁଣ ମଣିଷର କାନ୍ଦକୁ ବିକ୍ରି କରି କର୍ମ ପ୍ରବଣତାର ବାଷ୍ଫୋଟ ମାରିବାର କଳାକୁ ଦେଖି ଦେଖି ଆସୁଛି। ଏହି ପୁଣି ଥରେ ସ୍ୱାଧୀନତା ଦିବସ ଆସୁଛି। ଏ ଦିବସ କେଉଁ ବାର୍ତ୍ତା ନେଇ ଆସୁଛି? ଏ ଦିବସ କେଉଁ ବାର୍ତ୍ତା ନେଇ ଆସୁଛି? ବୋଧହୁଏ କଥା ଆଉ କର୍ମର ସାମଞ୍ଜସ୍ୟର ବାର୍ତ୍ତା ନେଇ ଆସୁଛି। ଅଧିକାର ଓ କର୍ତ୍ତବ୍ୟର ସମନ୍ୱୟର ବାର୍ତ୍ତା ନେଇ ଆସୁଛି। ଦେଶପ୍ରେମ ଓ ସ୍ୱାର୍ଥପରତାର ତୁମୁଳ ସଂଘର୍ଷର ଶଙ୍ଖନାଦ କରି କରି ଆସୁଛି। ଡିଜିଟାଲ ଭାରତ, ବିଶ୍ୱଗୁରୁ ଭାରତ, ଆତ୍ମନିର୍ଭର ଭାରତ ଓ ବିକଶିତ ଭାରତର ସ୍ୱପ୍ନ ନେଇ ଆସୁଛି। ହେଇ ପୁଣି ଥରେ ସ୍ୱାଧୀନତା ଦିବସ ଆସୁଛି। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ଡକ୍ଟର ସୁକାନ୍ତି ତ୍ରିପାଠୀ। ମୋର କବିତା ଅଗଷ୍ଟ 15, ଆସନ୍ତୁ ଶୁଣିବା। ଅଗଷ୍ଟ 15 ଆସିଅଛି ଆଜି, ସବୁଠି ପଡୁଛି ହୁରି। ବଜାରେ ବଜାରେ ଢୋଲ ମହୁରି ତୁ, ବଜାରେ ବଜାରେ ଢୋଲ ମହୁରି ତୁ, ବଜେଇ ଦେବେ ତୁରି, ବଜେଇ ଦେବେ ତୁରି। ଅଗଷ୍ଟ 15 ଆସିଅଛି ଆଜି, ସବୁଠି ପଡୁଛି ହୁରି। ଆଜିର ଏ ଦିନେ ପରାଧୀନତାରୁ, ଆଜିର ଏ ଦିନେ ପରାଧୀନତାରୁ ଦେଶଟି ସ୍ୱାଧୀନ ହେଲା। ଫର ଫର ହୋଇ ତ୍ରିରଙ୍ଗା ଉଡ଼ିଲା, ନୀଳ ଆକାଶ ଛୁଇଁଲା। ଫର ଫର ହୋଇ ତ୍ରିରଙ୍ଗା ଉଡ଼ିଲା, ନୀଳ ଆକାଶ ଛୁଇଁଲା। ଗାନ୍ଧୀଙ୍କ ଅହିଂସା ପଡ଼ିଗଲେ ମନେ, ଆଖିରୁ ବୁହଇ ବାରି। ଅଗଷ୍ଟ 15 ଆସିଅଛି ଆଜି, ସବୁଠୁ ପଡୁଛି ହୁରି। ବଜାରେ ବଜାରେ ଢୋଲ ମହୁରି ତୁ, ବଜାଇ ଦେବେ ତୁରି, ବଜାଇ ଦେବେ ତୁରି। ସ୍ୱାଧୀନ ଭାରତେ ଜାତୀୟ ସଙ୍ଗୀତ ଆନନ୍ଦ ଦିଏ ସଭିଙ୍କୁ। ଭାରତ ବୁକୁରେ ଶହୀଦ ମାନଙ୍କୁ ଗାଥାକୁ ଆମେ ଗାଉଛୁ, ଗାଥାକୁ ଆମେ ଗାଉଛୁ। ଆଜିର ଦିନରେ ଭୁଲି ସବୁ ଦୁଃଖ ବାନ୍ଧିବା ଏକତା ଡୋରି। ବଜାରେ ବଜାରେ ଢୋଲ ମହୁରି ତୁ, ବଜାଇ ଦେବେ ତୁରି, ବଜାଇ ଦେବେ ତୁରି। ଏ ପତାକା ଆମ ଜାତିର ଗରବ, ଗୌରବ ଗଣ୍ଠି ଧନ। ଆସୁ ଯେତେ ବାଧା ବିପଦ ଆପଦ, ରଖିବା ତା ଟେକ ମାନ, ରଖିବା ତା ଟେକ ମାନ। ସୁନାର ଭାରତ ଗଢ଼ି ଦେବା ଆମେ, ସୁନାର ଭାରତ ଗଢ଼ି ଦେବା ଆମେ। ସବୁଠି ପଡୁଛି ହୁରି, ସବୁଠି ପଡୁଛି ହୁରି। ବଜାରେ ବଜାରେ ଢୋଲ ମହୁରି ତୁ, ବଜାରେ ବଜାରେ ଢୋଲ ମହୁରି ତୁ, ବଜେଇ ଦେବେ ତୁରି, ବଜେଇ ଦେବେ ତୁରି।
ନମସ୍କାର, ମୁଁ ସୁଧାଂଶୁ ଶେଖର ଦ୍ୱିବେଦୀ। ଅଗଷ୍ଟ 15 ଉପଲକ୍ଷେ ପିଲାଙ୍କ ପାଇଁ ଏକ ଶିଶୁ କବିତାଟେ ଆବୃତ୍ତି କରୁଛି। କବିତାଟିର ଶୀର୍ଷକ ଅଗଷ୍ଟ 15 ଆସିଛି।
ଅଗଷ୍ଟ 15 ଆସିଛି ରେ ପୁଣି ଅଗଷ୍ଟ 15 ଆସିଛି। ବରଷକ ଥରେ ଏହି ଦିବସଟି ସଭିଙ୍କର ମନେ ଭାସୁଛି। ଅଗଷ୍ଟ 15 ଆସିଛି ରେ ପୁଣି ଅଗଷ୍ଟ 15 ଆସିଛି। ବରଷକ ଥରେ ଏହି ଦିବସଟି ସଭିଙ୍କର ମନେ ଭାସୁଛି। କେତେ ଝଡ଼ଝଞ୍ଜା ମାଡ଼ ଗାଳି ସହି ଏ ଦେଶ ସ୍ୱାଧୀନ ହୋଇଛି। କେତେ ଝଡ଼ଝଞ୍ଜା ମାଡ଼ ଗାଳି ସହି ଏ ଦେଶ ସ୍ୱାଧୀନ ହୋଇଛି। ଗାନ୍ଧୀ, ଜବାହର, ଗୋଖଲେ, ତିଳକ କେତେ କେତେ ନେତା ଜନ୍ମିଛି। ଗାନ୍ଧୀ, ଜବାହର, ଗୋଖଲେ, ତିଳକ କେତେ କେତେ ନେତା ଜନ୍ମିଛି। ବନ୍ଧୁକ ନଳୀର ଗୁଳି ଆଘାତରେ ପ୍ରାଣବଳି ତାଙ୍କ ପଡ଼ିଛି। ବନ୍ଧୁକ ନଳୀର ଗୁଳି ଆଘାତରେ ପ୍ରାଣବଳି ତାଙ୍କ ପଡ଼ିଛି। ଆଜି ନାହିଁ ଏଠି ଅନ୍ୟାୟ ଜୁଲୁମ, ବିଦେଶୀ ଏଠାରୁ ଯାଇଛି। ଆଜି ନାହିଁ ଏଠି ଅନ୍ୟାୟ ଜୁଲୁମ, ବିଦେଶୀ ଏଠାରୁ ଯାଇଛି। ଆମ ହାତେ ଏବେ ଏଦେଶ ଶାସିତ ନୂଆ ସମ୍ବିଧାନ ଗଢ଼ିଛି। ଆମ ହାତେ ଏବେ ଏଦେଶ ଶାସିତ ନୂଆ ସମ୍ବିଧାନ ଗଢ଼ିଛି। ଆମେ ଉଡ଼ାଉଛୁ ତିରଙ୍ଗା ପତାକା, ଯାର ତିନି ରଙ୍ଗ ରହିଛି। ଆମେ ଉଡ଼ାଉଛୁ ତିରଙ୍ଗା ପତାକା, ଯାର ତିନି ରଙ୍ଗ ରହିଛି। ଉପରେ କେଶରୀ, ମଝି ରଙ୍ଗ ଶୁଭ୍ର, ତଳକୁ ସବୁଜ ଦିଶୁଛି। ଉପରେ କେଶରୀ, ମଝି ରଙ୍ଗ ଶୁଭ୍ର, ତଳକୁ ସବୁଜ ଦିଶୁଛି। ମଝି ଅଂଶେ ଅଛି ଅଶୋକଙ୍କ ଚକ୍ର, ଅହିଂସା ପ୍ରତୀକ ଉଡ଼ୁଛି। ମଝି ଅଂଶେ ଅଛି ଅଶୋକଙ୍କ ଚକ୍ର, ଅହିଂସା ପ୍ରତୀକ ଉଡ଼ୁଛି। ସରକାରୀ ସ୍ଥାନ ସ୍କୁଲ କଲେଜରୁ ଜନଗଣ ମନ ଶୁଭୁଛି। ସରକାରୀ ସ୍ଥାନ ସ୍କୁଲ କଲେଜରୁ ଜନଗଣ ମନ ଶୁଭୁଛି। ଅଗଷ୍ଟ 15 ଆସିଛି ରେ ପୁଣି ଅଗଷ୍ଟ 15 ଆସିଛି। ବରଷକ ଥରେ ଏହି ଦିବସଟି ସଭିଙ୍କର ମନେ ଭାସୁଛି। ଧନ୍ୟବାଦ।
ମୋ ନାଁ ପ୍ରଭଞ୍ଜନ ତ୍ରିପାଠୀ, ନବରଙ୍ଗପୁର ଜିଲ୍ଲା, ନନ୍ଦାହାଣ୍ଡି ବ୍ଲକ, ଗ୍ରାମ ଡଙ୍ଗର ଭେଜା। ମୋର ଜ୍ଞାନ ପ୍ରକାଶ ସହିତ ବହୁତ ନିବିଡ଼ ସମ୍ପର୍କ। ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାନ ପ୍ରକାଶରେ। ଜ୍ଞାନ ପ୍ରକାଶ ପାଇଁ ଏକ ଛୋଟିଆ କବିତା ଲେଖିଛି, ଯାହାର ନାଁଟା ଭାରତ ସନ୍ତାନ। ଆମ ଅଗଷ୍ଟ 15 ଉପଲକ୍ଷେ କବିତା ରଚନା କରାଯାଇଛି। କବିତା ମୁଁ ପଢ଼ୁଛି ବର୍ତ୍ତମାନ। ଶୁଣ ହେ ଯବାନ ଭାରତ ମାଟିର, ଶୁଣ ହେ ଯବାନ ଭାରତ ମାଟିର ଉଚ୍ଚ ଗୌରବ ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦିଅ ମାଟିର ସୁରକ୍ଷା ନେଇ, ମାଟିର ସୁରକ୍ଷା ନେଇ। କେତେ ସୁରବୀର ଶହୀଦ ହେଲେଣି, କେତେ ସୁରବୀର ଶହୀଦ ହେଲେଣି ମ୍ଲେଚ୍ଛ ସଂହାର କାଜେ, ପଡ଼ୋଶୀ ବିଦ୍ରୂପୀ କୂଟ ଚକ୍ରାନ୍ତରେ ଭାରତ ମାଟିରେ ପଶେ, ଭାରତ ମାଟିରେ ପଶେ। ଭାରତ ସ୍ୱାଧୀନ ଯେବେ ହୋଇଥିଲା, ଭାରତ ସ୍ୱାଧୀନ ଯେବେ ହୋଇଥିଲା, ସେବେ ବି ନଥିଲା ଭେକ। ଭାରତ ସ୍ୱାଧୀନ ଯେବେ ହୋଇଥିଲା, ସେବେ ବି ନଥିଲା ଭେକ। ଭାରତ ସ୍ୱାଧୀନ ଯେବେ ହୋଇଥିଲା, ସେବେ ବି ନଥିଲା ଭେକ। ମ୍ଲେଚ୍ଛ କଦାପି ସମ୍ଭ୍ରାନ୍ତ ନୁହେଁ, ମ୍ଲେଚ୍ଛ କଦାପି ସମ୍ଭ୍ରାନ୍ତ ନୁହେଁ, ସର୍ବଦା ନିଜ ଶିଖ, ସର୍ବଦା ନିଜ ଶିଖ। ଆମେରିକା ଠାରୁ କାଶ୍ମୀର ଯାଏ, ଆମେରିକା ଠାରୁ କାଶ୍ମୀର ଯାଏ ନରସଂହାର କରି, ଆମେରିକା ଠାରୁ କାଶ୍ମୀର ଯାଏ ନରସଂହାର କରି ଦିନ ପରେ ଦିନ ଉତ୍ତପ୍ତ କରୁଛି ଆମରି ଭାରତ ଭୂଇଁ, ଆମରି ଭାରତ ଭୂଇଁ। ଏଣେ ଚାଇନା, ଏଣେ ଚାଇନା, ତେଣେ ପାକିସ୍ତାନ ଶାର୍ଦ୍ଦୁଳ ପରି ଟାକି। ଏଣେ ଚାଇନା, ତେଣେ ପାକିସ୍ତାନ ଶାର୍ଦ୍ଦୁଳ ପରି ଟାକି ଲକ୍ଷ୍ୟ ରହିଛି ଭାରତ ମାଟିକୁ ନେବେ ତାର ଭାଗେ ଟେକି।
ଜାଣିଛି ଶତ୍ରୁ ଭାରତ ମାଟିର, ଜାଣିଛି ଶତ୍ରୁ ଭାରତ ମାଟିର ସନ୍ତାନ ମନୋବଳ। ମାଟି ପାଇଁ ନିଜ ଜୀବନ ଦେବାକୁ ବୁଝି ସାରିଲାଣି କାଳ, ବୁଝି ସାରିଲାଣି କାଳ। ବୀର ବୀର ଯୋଦ୍ଧା ଗୁଳି କମାଣରେ, ବୀର ବୀର ଯୋଦ୍ଧା ଗୁଳି କମାଣରେ କାହାକୁ କେ ନୁହେଁ ସରି। ଭାବିଛୁ ପାପିଷ୍ଟା ପାକିସ୍ତାନ ଭାଲୁ, ଭାବିଛୁ ପାକିସ୍ତାନ ଭାଲୁ ସିଂହ ପିଲା ଯିବ ଡରି, ଏ ସିଂହ ପିଲା ଯିବ ଡରି। ବୀର ଶିବାଜୀ, ବୀର ଶିବାଜୀ, ବୀର ସୁଭାଷଙ୍କୁ ହେଜରେ ପାକିସ୍ତାନ ହେଜ। ବୀର ଶିବାଜୀ, ବୀର ସୁଭାଷକୁ ହେଜରେ ପାକିସ୍ତାନ ହେଜ। କାର୍ଗିଲ ମାନ ଭୁଲି ଗଲୁଣି କି? କାର୍ଗିଲର ମାଡ଼ ଭୁଲି ଗଲୁଣି କି? ଲାଗୁନାହିଁ ଟିକେ ଲାଜ ତୋତେ? ଲାଗୁନାହିଁ ଟିକେ ଲାଜ? ଯା ଯା ଭୀରୁ, ଯା ଯା ଭୀରୁ ନିରକ୍ତିଆ ତୁ, ଯା ଯା ଭୀରୁ ନିରକ୍ତିଆ ତୁ, ଲଜ୍ଜା ବି ନାହିଁ ତୋତେ। ଯା ଯା ଭୀରୁ ନିରକ୍ତିଆ ତୁ, ଲଜ୍ଜା ବି ନାହିଁ ତୋତେ। ଭାରତ ମାଟି ଗୌରବ ଆମ, ଭାରତ ମାଟି ଗୌରବ ଆମ। ବାସୁଦେବ ଭାଗବତେ, ବାସୁଦେବ ଭାଗବତେ। ନମସ୍କାର। ଯଦି ଭଲ ଲାଗିଲା ମୋର ଜ୍ଞାନ ପ୍ରକାଶକୁ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଗକୁ ନେବାକୁ ଚେଷ୍ଟା କରନ୍ତୁ। ଆମ ଜ୍ଞାନ ପ୍ରକାଶର ଏକ ଆଲୋକିତ ହଉ, ରୋମାଞ୍ଚିତ ହଉ, ଶିରା ଶିରା ଭେଦି ଯାଉ ଏ ଭାରତ ମାଟି ପାଇଁ, ଏ ଭାରତର ସନ୍ତାନର ରକ୍ତ ତାତୁ। ନମସ୍କାର।
ନମସ୍କାର, ମୁଁ ଶୁଭଶ୍ରୀ ମହାରଣା, ଶିକ୍ଷୟିତ୍ରୀ, ବିଡ଼ାନାସୀ, କଟକ। ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ମୋର ଏକ କବିତା ଶୁଣାଇବାକୁ ଯାଉଛି, ସ୍ୱାଧୀନ ଆମେରେ ଆଜି। ମୁକ୍ତ ଚିନ୍ତା, ମୁକ୍ତ ଚେତନା, ମୁକ୍ତ ଆମେରେ ଆଜି, ଯନ୍ତ୍ରଣା ଜଞ୍ଜିର ଭାଙ୍ଗି ଦେଇ ଆମେ ସ୍ୱାଧୀନ ହୋଇଛୁ ଆଜି। ରକ୍ତେ ଆମର ଶକ୍ତ ପ୍ରହାର ହେଉଥିଲା ଘନ ଘନ, ଜୀର୍ଣ୍ଣ ଦେହର ଶୀର୍ଣ୍ଣ ତନ୍ତ୍ରୀ ବି କରୁଥିଲା ଆନ୍ଦୋଳନ। ଆବାହନୀ ମନ୍ତ୍ର କର୍ଣ୍ଣେ ଗୁଞ୍ଜରିତ ଶିହରାଉଥିଲା ପ୍ରାଣ, ଭାରତ ମାତାର ଅନ୍ତର କେବେ ବି ଚାହୁଁନଥିଲା ବନ୍ଧନ। ସନ୍ତାନ କେବେ କି ସହିବ ମାର ବୁକୁ ଫଟା କ୍ରନ୍ଦନ, ମୁକ୍ତି ମନ୍ତ୍ରର ଦୁନ୍ଦୁଭି ବଜାଇ ଦମ୍ଭରେ କଲା ଆହ୍ୱାନ। ଆସରେ ଆସରେ ଇଂରେଜୀ ଦଳ ଦେଖିବ ଆମର ଶୌର୍ଯ୍ୟ, ମୋ ସନ୍ତାନଗଣ ଦେଖାଇବେ ମୋତେ କାଲିର ସ୍ୱାଧୀନ ସୂର୍ଯ୍ୟ। ସତ୍ୟ ହୋଇଲା ଭାରତ ମାତାର ବାକ୍ୟର ପ୍ରତ୍ୟେକ ଶବ୍ଦ, ମୋ ଦେଶ ମାତୃକା ହସୁଥିଲା ପାଇ ସ୍ୱାଧୀନତାର ସ୍ୱାଦ। ଘୃଣ୍ୟ ଅତ୍ୟାଚାର ଦଗ୍ଧ ଶରୀର ଅସହ୍ୟ ଦହନ ଭାଜି, ନିଜ ହସ୍ତରେ ଶତ୍ରୁକୁ ଛେଦି ସ୍ୱାଧୀନ ଆମେରେ ଆଜି, ସ୍ୱାଧୀନ ଆମେରେ ଆଜି। ଧନ୍ୟବାଦ।
ଜଗନ୍ନାଥ। ଜ୍ଞାନ ପ୍ରକାଶ ସାହିତ୍ୟ ସଂସଦ ଦ୍ୱାରା ଆୟୋଜିତ ଏହି କବିତା ଆସରକୁ ଭୁବନେଶ୍ୱରରୁ ମୁଁ ମଧୁସ୍ମିତା ଶାହ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଆସରରେ ସ୍ୱାଧୀନତା ଦିବସ ଅବସରରେ ମୋର କବିତାର ଶୀର୍ଷକ ଏଇ ମାଟି ମୋ ଜନ୍ମଭୂମି। ଏଇ ମାଟି ମୋ ଜନମଭୂମି, ସରଗଠୁ ଗରିୟସୀ, ତା ପାଇଁ ଗଲେ ଜୀବନ ଯାଉ, ଏଇ ତ ମୋର ଖୁସି। ଶତ୍ରୁ ନାଶିବି ତା ରକ୍ଷା କରିବି, ଶତ୍ରୁ ନାଶିବି ତା ରକ୍ଷା କରିବି, ପରାଣ ଦେଇ ହସି, ତା ପାଇଁ ଗଲେ ଜୀବନ ଯାଉ, ଏଇ ତ ମୋର ଖୁସି। ଭେଦାଭେଦ ନାହିଁ ତାର, ସଭିଏଁ ସମାନ, ହିନ୍ଦୁ ମୁସଲମାନ ହେଉ ଜୈନ ଖ୍ରୀଷ୍ଟିଆନ, ବୀର ପ୍ରସବିନୀ ସିଏ ଆମେ ତା ସନ୍ତାନ, ତା ସୁରକ୍ଷା କରିବାକୁ କରେ ସେ ଆହ୍ୱାନ। ଅମୃତମୟୀ ମାଟି ମୋର, ଅମୃତମୟୀ ମାଟି ମୋର, ଅମୃତ ଦିଏ ବରସି, ତା ପାଇଁ ଗଲେ ଜୀବନ ଯାଉ, ଏଇ ତ ମୋର ଖୁସି। ତା ପାଇଁ ଗଲେ ଜୀବନ ଯାଉ, ଏଇ ତ ମୋର ଖୁସି। ପରାଧୀନ ଥିଲା ଯେବେ ବିଦେଶୀ କବଳେ, ବକ୍ଷ ତାର ଭିଜୁଥିଲା କୋଟି ଅଶ୍ରୁ ଜଳେ। ସ୍ୱାଧୀନ ହୋଇଲୁ ଆମେ ତିରଙ୍ଗା ଉଡ଼ାଇ, ଗଙ୍ଗା ଯମୁନା ଖୁସିରେ ଯାନ୍ତି ପାଦ ଧୋଇ। ମମତାମୟୀ ମାଟି ମୋର, ମମତାମୟୀ ମାଟି ମୋର, ନିଜଠୁ ନିଜର ବେଶୀ। ତା ପାଇଁ ଗଲେ ଜୀବନ ଯାଉ, ଏଇ ତ ମୋର ଖୁସି। ଏଇ ମାଟି ମୋ ଜନମ ଭୂମି, ସରଗଠୁ ଗରିୟସୀ। ତା ପାଇଁ ଗଲେ ଜୀବନ ଯାଉ, ଏଇ ତ ମୋର ଖୁସି, ଏଇ ତ ମୋର ଖୁସି, ଏଇ ତ ମୋର ଖୁସି। ଧନ୍ୟବାଦ, ଜୟ ହିନ୍ଦ।
ନମସ୍କାର, ମୁଁ ଅଧ୍ୟାପିକା ସୌଦାମିନୀ ବେହେରା, ଜଟଣୀ। ଶିକ୍ଷା ଓ ସାହିତ୍ୟକୁ ସମୃଦ୍ଧ କରୁଥିବା ଏକ ସମୃଦ୍ଧଶାଳୀ ସାହିତ୍ୟ ପତ୍ରିକା ଜ୍ଞାନ ପ୍ରକାଶ। ସେଇ ଜ୍ଞାନ ପ୍ରକାଶର ଅନୁଷ୍ଠିତ ହେଉଥିବା ଡିଜିଟାଲ ସାହିତ୍ୟ ଆସରରେ ମୋତେ ସାମିଲ କରିଥିବାରୁ ସମ୍ପାଦକ ମହୋଦୟଙ୍କୁ ଅନେକ ଅନେକ ମୋ ତରଫରୁ କୃତଜ୍ଞତା ଜଣାଉଛି। ବିନମ୍ର ପ୍ରଣାମ ଜଣାଉଛି ସାରସ୍ୱତ ପ୍ରେମୀ ଓ ସୁଧୀବୃନ୍ଦ ଗୁରୁଜନମାନଙ୍କୁ। ସ୍ୱାଧୀନତା ଦିବସ ଉପଲକ୍ଷେ ମୋର ଅନେକ ଅନେକ ଅଭିନନ୍ଦନ। କବିତାର ଶୀର୍ଷକ ଆମେ ସ୍ୱାଧୀନ। ଘୋ ଘୋ କମାଣ ଗର୍ଜନ, ଗୁଳି ତୋପରେ ଫାଟି ଯାଉଥିଲା କାନ। ଘୋ ଘୋ କମାଣ ଗର୍ଜନ, ଗୁଳି ତୋପରେ ଫାଟି ଯାଉଥିଲା କାନ। ଧାଉଁଥିଲା ବିଷାକ୍ତ ଧମନୀ ଫମ୍ପା ହୃଦୟ ଭିତରେ, ନରହନ୍ତାର ହୋରି ଖେଳ, ଲୁଚିଥିଲା କାପୁରୁଷପଣ। କେତେ ମନ୍ଦବୁଦ୍ଧି ଦିନେ ଏଇ ମାଟିରେ ରଚିଥିଲା କୁତ୍ସିତ ଇତିହାସ। ଆପଣେଇ ନେବାର ଷଡ଼ଯନ୍ତ୍ର ଭିତରେ ବିଶ୍ୱାସଘାତକର ନିଘଞ୍ଚ ବନ। ଯେଉଁଠି ଦିନେ ହସୁଥିଲା ପୁଣ୍ୟର ନନ୍ଦନ କାନନ, ସୁଗନ୍ଧିତ ଫୁଲବନ, ଐଶ୍ୱର୍ଯ୍ୟର ଗନ୍ତାଘର, କେତେ ଆତ୍ମହରା ପ୍ରଜାପତିଙ୍କ ମନ। ସେଇଠି ଚରିଗଲା ହଳାହଳ ବିଷ, ନର୍କରେ ସଢ଼ୁଥିଲା ମରି ମରି ଜିଉଁଥିବା ଜୀବନ। ଖେଳିଗଲା ଫିରିଙ୍ଗି ଶାସନ, ଖେଳିଗଲା ଫିରିଙ୍ଗି ଶାସନ। ଦେଶପ୍ରେମର ଗଣ୍ଠିଲିକୁ ଜାବୁଡ଼ି ଧରି ନିଷ୍ପାପ ମଣିଷମାନେ ପହଁରୁଥିଲେ ଦୁଃଖର ପାଣିରେ, ପାରି ହେବାକୁ ପରାଧୀନତାର ନଈ। ସାତ ସମୁଦ୍ର ତେର ନଈ ପାର ହୋଇ ଝପଟି ଆସୁଥିଲେ ବିଶ୍ୱାସଘାତକ ଗଣ। ଶାସନର ପଶାପାଲିରେ ଦିନେ ଖେଳିଥିଲ ଧର୍ମ ଏକତାର ଗୋଟି। ଗୀତା, ବାଇବେଲ ଓ କୋରାନ ପୃଷ୍ଠାରେ ଲୁଚିଥିବା ପବିତ୍ର ଆତ୍ମାମାନଙ୍କୁ ଛଳରେ ବନ୍ଦୀ କଲ। ରଚିଥିଲ ସାମ୍ପ୍ରଦାୟିକ ଆତଙ୍କବାଦ, ଲାଗିଥିଲା ଗଣହତ୍ୟା, ଶୋଷଣ, ଦୁଷ୍କର୍ମ। ଚୁକ୍ତି ଥିଲା ଖଦି ପିନ୍ଧା ମହାତ୍ମାଙ୍କ ସହ, ଚୁକ୍ତି ଥିଲା ଖଦି ପିନ୍ଧା ମହାତ୍ମାଙ୍କ ସହ ଫେରିଯିବାକୁ ଆପଣାର ଦେଶ। ଅହିଂସାର ମହାମନ୍ତ୍ରରେ, ଏକତା ଓ ଦେଶପ୍ରେମର ବହ୍ନିରେ ଆଗେଇ ନେଇଥିଲେ ଭାରତ ଛାଡ଼ ଆନ୍ଦୋଳନ। ଭାରତ ଯେତେ କୂଟକପଟ ରଚିଥିଲେ ଏଇ ଭାରତ ମାଟିରେ, ସବୁ ହେଲା ଅକାରଣ। ଦର୍ପର ପାହାଡ଼ ଭାଙ୍ଗି 1947 ମସିହା ଅଗଷ୍ଟ 15 ତାରିଖକୁ ଜାତୀୟ ତ୍ରିରଙ୍ଗା ତଳେ ଦେଶ ହେଲା ସ୍ୱାଧୀନ। ଗଢ଼ା ହେଲା ଶାସନ ଖସଡ଼ା, ତା ସାଥେ ଗଣତନ୍ତ୍ରର ଆହ୍ୱାନ। ଚାରିଆଡ଼େ ଭାରତ ମାତାର ଜୟ ଜୟ ଗାନ, ଜନଗଣ ମନ ଅଧି ଗାଉଥିଲା ଗଗନ ପବନ। ଏ ଦେଶର କୀଟ ତରୁଲତା, ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ର ଗଣ, ଏ ଦେଶର କୀଟ ତରୁଲତା, ସୂର୍ଯ୍ୟ ଚନ୍ଦ୍ର ଆଉ ନକ୍ଷତ୍ର ଗଣ, ଏ ଦେଶର କୀଟ ତରୁଲତା, ସୂର୍ଯ୍ୟ ଚନ୍ଦ୍ର ଆଉ ନକ୍ଷତ୍ର ଗଣ। ନମସ୍କାର।
ନମସ୍କାର, ମୁଁ ଶ୍ରୀ ବାମଦେବ ବେହେରା, ପିପିଲି ବ୍ଲକ ଅନ୍ତର୍ଗତ ବିଲିପଡ଼ା ଗ୍ରାମ, ପୁରୀ ଜିଲ୍ଲା। ସମସ୍ତ ଶ୍ରୋତାମାନଙ୍କୁ ମୋର ସାରସ୍ୱତ ପ୍ରଣାମ ଏବଂ ନିବେଦନ, ଯଦି ମୋର କବିତାଟି ଭଲ ଲାଗିବ, ନିଶ୍ଚିତ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଲାଇକ୍ କରିବେ। ତେବେ ଆସନ୍ତୁ, ମୋର କବିତାର ଶୀର୍ଷକ ସ୍ୱାଧୀନତା ଆମେ ପାଇଅଛୁ ଆଜି ଶୁଣିନେବା। ସ୍ୱାଧୀନତା ଆମେ ପାଇଅଛୁ ବୋଲି ଅଛି କହିବାର ଅଧିକାର। ସ୍ୱାଧୀନତା ଆମେ ପାଇଅଛୁ ବୋଲି ଅଛି କହିବାର ଅଧିକାର। ଫିରିଙ୍ଗି ଶାସନ ଦେଇଥିଲା କେତେ ନିର୍ଯାତନା ଅତ୍ୟାଚାର।
ସେ ନିର୍ଯାତନାର ତାଡ଼ନାକୁ ସହି ଆସିଥିଲେ ଯେଉଁ ନର, ସେ ନିର୍ଯାତନାର ତାଡ଼ନାକୁ ସହି ଆସିଥିଲେ ଯେଉଁ ନର, ଦେଶବାସୀଙ୍କର ଜାଗ୍ରତ ପ୍ରହରୀ ଥିଲେ ସ୍ୱଦେଶର ବୀର। କେତେ କେତେ ଯୋଦ୍ଧା, କେତେ ବୀର ନାରୀ ଦେଇଥିଲେ ତ ଜୀବନ, କେତେ କେତେ ଯୋଦ୍ଧା, କେତେ ବୀର ନାରୀ ଦେଇଥିଲେ ତ ଜୀବନ, ଦେଶ ମାତୃକାର ମୁକତି ପାଇଁକି ଅଟେ ତାଙ୍କ ବଳିଦାନ। ଗାନ୍ଧୀ, ଗୋପବନ୍ଧୁ, ଜବାହରଲାଲ, ପୁଣି ଲାଲ ବାଲ ପାଲ। ଗାନ୍ଧୀ, ଗୋପବନ୍ଧୁ, ଜବାହରଲାଲ, ପୁଣି ଲାଲ ବାଲ ପାଲ, ଭଗତ ସିଂଙ୍କ କ୍ରାନ୍ତିକାରୀ ବାର୍ତ୍ତା, ସୁଭାଷଙ୍କ ଦିଲ୍ଲୀ ଚାଲ। ତାଙ୍କ ବଳିଦାନେ ଦେଶବାସୀ ଆଜି ଗାଆନ୍ତି ଗୌରବ ଗାଥା। ତାଙ୍କ ବଳିଦାନେ ଦେଶବାସୀ ଆଜି ଗାଆନ୍ତି ଗୌରବ ଗାଥା। ସ୍ୱାଧୀନ ଚେତନା, ସ୍ୱାଧୀନ ବାରତା ବାଣ୍ଟୁଛନ୍ତି ଟେକି ମଥା। ସ୍ୱାଧୀନ ଚେତନା, ସ୍ୱାଧୀନ ବାରତା ବାଣ୍ଟୁଛନ୍ତି ଟେକି ମଥା, ବାଣ୍ଟୁଛନ୍ତି ଟେକି ମଥା। ଧନ୍ୟବାଦ।